ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ସିଏ ମଧ୍ୟ ନିଜର ମତାଧିକାରକୁ ସାବ୍ୟସ୍ତ କରିଛନ୍ତି। ଜଟଣୀରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର, ସେ ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେଉଛି। ଏହାରି ଭିତରେ ଭୋଟ ଦେବା ପାଇଁ ପହଞ୍ଚିଥିଲେ ଏବଂ ଲାଇନରେ ଛିଡ଼ା ହୋଇ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରିଥିଲେ କଂଗ୍ରେସର ଏହି ତୁଙ୍ଗ ନେତା, ଏହି ବରିଷ୍ଠ ନେତା। ତ ଏହାରି ଭିତରେ ସେହି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ଯେତେବେଳେ ସୁର ରାଉତରାୟ ପହଞ୍ଚିଥିଲେ ବୁଥରେ, ପୋଲିଂ ବୁଥରେ ପହଞ୍ଚିଥିଲେ ଏବଂ ନିଜର ମତାଧିକାରକୁ ସାବ୍ୟସ୍ତ କରିଥିଲେ। ବିଭୂତି ବଳବନ୍ତ ରାୟ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ସୁର ରାଉତରାୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ପ୍ରାର୍ଥୀଙ୍କର ବା ସୁର ରାଉତରାୟଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି, କାରଣ ଆଜି ଭୁବନେଶ୍ୱର ଲୋକସଭା ଆସନର ଯେତେବେଳେ ଆସନ ପାଇଁ ମତାଧିକାର ସାବ୍ୟସ୍ତ କରାଯାଉଛି, ତା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ ରହିଛି, ଯେଉଁ ମଧ୍ୟରେ ଜଟଣୀ ମଧ୍ୟ ରହିଛି, ତ ଏହି ନେତାଙ୍କର ଭାଗ୍ୟ ମଧ୍ୟ ଆଜି ନିର୍ଦ୍ଧାରଣ କରୁଛନ୍ତି ଭୋଟର। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ଆଉ ଜଟଣୀରେ ଲଢ଼େଇ ଜୋରଦାର। ଶେଷ ଲଢ଼େଇ, ଜୀବନର ଶେଷ ରାଜନୈତିକ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି କଂଗ୍ରେସର ଭେଟରାନ ଆଉ କଂଗ୍ରେସର ହେଭିୱେଟ୍ ସୁରେଶ ରାଉତରାୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବୁଥରୁ ବୁଥ ବୁଲୁଛନ୍ତି, ସକାଳୁ 23ଟା ବୁଥ ବୁଲି ସାରିଲେଣି, କ'ଣ ଦେଖୁଛନ୍ତି? ଲୋକଙ୍କ ମନରେ କ'ଣ ଉତ୍ସାହ ଅଛି, କ'ଣ ଆଗ୍ରହ?
ଗୋଟେ ଅଦ୍ଭୁତ ପ୍ରକାର ହାୱା ସୃଷ୍ଟି ହେଇଛି। ସବୁ ଧର୍ମର ଲୋକ ଜଗନ୍ନାଥ ଧର୍ମକୁ, ହିନ୍ଦୁ ଧର୍ମ, ସୋମନାଥ, ଲିଙ୍ଗରାଜ, ଦୁର୍ଗାଙ୍କ ଆଶୀର୍ବାଦରୁ ଏବଂ ଆଲ୍ଲାଙ୍କ ଆଶୀର୍ବାଦରୁ, ଯୀଶୁ, ଜଟଣୀ ଟାଉନରେ 4000 ଖ୍ରୀଷ୍ଟିଆନ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଗୋଟେ ଅଦ୍ଭୁତ ଗୋଟେ ହାୱା ସୃଷ୍ଟି କରିଛନ୍ତି ଗଡ୍। ଏ ହାୱା ମୋତେ କଣ୍ଟେଷ୍ଟ ଭଳିଆ ଲାଗୁନି। ମୁଁ ତ ସହଜେ ଯେତେ ଥର ଲଢ଼େ, ଭାଇଚାରିଆ ଲଢ଼ ମୁଁ ଲଢ଼େ, କୌଣସି କ୍ରିମିନାଲ ଜିମ୍ ନାହିଁ କି କ୍ରିମିନାଲକୁ ମୁଁ ପାଖରେ ପୁରାଏନି। ସବୁ ଭଦ୍ର ଲୋକ 50 ବର୍ଷ ହେଲା ମୋ ସାଥିରେ ଅଛନ୍ତି କେମିତି।
ନାଇଁ, ଗତ ଥର ଆପଣ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ। ଏଥର ଯେତେବେଳେ ଜଟଣୀବାସୀଙ୍କ ପାଖକୁ ଯାଇଛନ୍ତି, କ'ଣ ସ୍ୱପ୍ନ ଆପଣଙ୍କର ରହିଛି? କାରଣ ଆପଣ ପୂର୍ବରୁ ମଧ୍ୟ କହିସାରିଛନ୍ତି ଏହା ଆପଣଙ୍କର ରାଜନୈତିକ ଶେଷ ଲଢ଼େଇ।
ଇଏ ଜୀବନରେ ମୋର ଶେଷ ଲଢ଼େଇ। ନମିନେସନ୍ ଆଉ ଏ ଜନ୍ମରେ କରିବିନି। ଯାନି ଯାତ୍ରା, ପର୍ବପର୍ବାଣୀ, ଖେଳ, ନାଚ, ଗୀତ ନିମନ୍ତ୍ରଣ କରିବ, ଅଲବତ ଯିବି। ମୋର ସିଏ ହେଉଛି ହବି, ଲୋକଙ୍କ ପାଖକୁ ଯିବା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା, କ୍ରୀଡ଼ା କାର୍ଯ୍ୟକ୍ରମରେ ଯୋଗ ଦେବା, ମନ୍ଦିର କାମରେ ଯୋଗ ଦେବା, ଏ ଲିଙ୍ଗରାଜଙ୍କ ଜାଗରରେ ଯୋଗ ଦେବା, ଏସବୁ ଚାଲିବ।
ନାଇଁ, ଜଟଣୀବାସୀଙ୍କୁ ଆପଣ ପୂର୍ବରୁ ମଧ୍ୟ ପ୍ରତିନିଧିତ୍ୱ କରିସାରିଛନ୍ତି, କ'ଣ ଏମିତି ସ୍ୱପ୍ନ ରହିଛି ଜଟଣୀର ଆଉ କ'ଣ ଉନ୍ନତି କରିବେ ଯାହାକୁ ନେଇକି ଲୋକଙ୍କ ପାଖକୁ ଆପଣ
ଆଗ ପ୍ରଥମେ ଆଗ ସେ ଫ୍ଲାଇଓଭରଟା କମ୍ପ୍ଲିଟ୍ କରିବୁ। ଦ୍ୱିତୀୟ, 27ଟି ଗାଁ ଜମି, ମୋ ଗାଁ ଓଗେର, ଆମ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସ୍ଥିତିମାନ ସମ୍ପତ୍ତି। ଆଗ ପ୍ରଥମେ ସେ ସମ୍ପତ୍ତିକି ଛଡ଼େଇ ମୋ ଗାଁ ଗହଳି ଲୋକମାନଙ୍କୁ ଆଗ ଫେରସ୍ତ କରିଦିଆଯିବ। ତୃତୀୟ ହେଉଛି, ଯେଉଁ ନରାଜ ପାଣି ଆଇଛି, ସେ ପାଣି ଡେ ଆଣ୍ଡ ନାଇଟ୍ ପିଇବା ପାଣି ଯୋଗାଇବୁ, ରାସ୍ତାର ଡେଭଲପମେଣ୍ଟ କରିବୁ। ଏଇସବୁ କାର୍ଯ୍ୟ ଲୋକଙ୍କୁ କରିବା।
କଂଗ୍ରେସର ବର୍ତ୍ତମାନ ରାଜ୍ୟର ଯାହା ସ୍ଥିତି ଆମେ ଯଦି ଦେଖିବା, ସୁର ରାଉତଙ୍କ ଏଠି କଂଗ୍ରେସ ଉପରେ ଭରସା କରୁଛନ୍ତି ନା ନିଜର ଦମ ଉପରେ ଭରସା?
ଶୁଣନ୍ତୁ, କଂଗ୍ରେସ ମୋର ହେଉଛି ପାର୍ଟି। ମୁଁ ଜିତିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମୋ ଘରେ କହିଦେଇଛି, ଯଦି ବଡ଼ି ମିଳେ ଚାଲିଗଲା ପରେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦ୍ୱିତୀୟ, ଏଥର ମୁଁ ଦେଖୁଛି କଂଗ୍ରେସ ଲୋକ ମୋ ପାଇଁ କାମ କରୁଛନ୍ତି, ମୋତେ ଭଲ ପାଇବା ଲୋକ ବହୁତ, ଛାତ୍ର, ଯୁବକ, ମହିଳା ଘୋର ଆକାରରେ ସହଯୋଗ କରୁଛନ୍ତି। ମୁଁ ଋଣୀ। ଆଉ ଯଦି ବିଧାନସଭାକୁ ଗଲି, ଏ ଅଞ୍ଚଳର ଯାହା ଅଭାବ ଉତ୍ଥାପନ କରାଯିବ, କାର୍ଯ୍ୟରେ ପରିଣତ କରାଯିବ।
କେତେ କନଫିଡେଣ୍ଟ ଅଛନ୍ତି ଏଥର ବିଧାନସଭା?
100 ଭାଗେ 100 ଭାଗେ 99 ଭାଗେ ମୋ ଆଶା ଜିତିବା। 1% ସେଇ ଜଗନ୍ନାଥ, ସେଇ ଲିଙ୍ଗରାଜ, ସେଇ ସୋମନାଥ, ସେଇ ଆଲ୍ଲା, ସେଇ ଯୀଶୁ, ସେଇ ବୁଦ୍ଧ, ତାଙ୍କ ଉପରେ 1%।
ଚିରାଚରିତ ଢଙ୍ଗରେ
ଆଶୀର୍ବାଦ ନ ଲାଗିଲେ କିଛି ହବନି। କିନ୍ତୁ ତାଙ୍କର ଯେମିତି ହାୱା ସୃଷ୍ଟି କରିଛନ୍ତି, ଅପୂର୍ବ ହାୱା ସୃଷ୍ଟି କରିଛନ୍ତି, ସେଇମାନେ କରିଛନ୍ତି।
ଚିରାଚରିତ ଢଙ୍ଗରେ ସୁର ଭାଇଙ୍କର ଉତ୍ତର ଆପଣ ଶୁଣୁଥିଲେ। ଠାକୁରଙ୍କ ଉପରେ ଭରସା କରୁଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ଜଟଣୀବାସୀ ଅଛନ୍ତି, ତାଙ୍କ ଉପରେ ଭରସା କରୁଛନ୍ତି ଏବଂ ଶେଷ ଲଢ଼େଇ ବୋଲି କହିଛନ୍ତି ଏବଂ ଶେଷ ଲଢ଼େଇରେ କିଛି ସ୍ୱପ୍ନ ମଧ୍ୟ ରଖିଛନ୍ତି ଯାହାକୁ ନେଇକରି ଜଟଣୀର ବିକାଶ କରିବେ ଏବଂ ଲୋକଙ୍କ ପାଖରୁ ଲୋକଙ୍କ ସହିତ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବେ, କିନ୍ତୁ ଆଉ ରାଜନୈତିକ ଲଢ଼େଇ ଲଢ଼ିବେନି।